ସୁମିରେ ଫସିଛନ୍ତି 700 ଭାରତୀୟ ଛାତ୍ର। ଉଦ୍ଧାର ପାଇଁ ୟୁକ୍ରେନ୍ ଓ ରୁଷକୁ ଯୁଦ୍ଧବିରତି ଦାବି କଲା ଭାରତ। ଏପଟେ ଅପରେସନ ଗଙ୍ଗାରେ ସ୍ୱଦେଶ ଫେରିଲେ ଆଉ 229 ଭାରତୀୟ। ୟୁକ୍ରେନ୍ରୁ ଓଡ଼ିଶା ଫେରିଲେ ଆଉ 13 ଛାତ୍ରଛାତ୍ରୀ। କନକ ନ୍ୟୁଜ୍ ଆଗରେ ବଖାଣିଲେ ୱାର ଜୋନ୍ର ଅନୁଭୂତି। ଓଡ଼ିଶା ଫେରିଆସିଥିବାରୁ ଜାହିର କଲେ ଖୁସି। ୟୁରୋପ ସମେତ ବିଶ୍ୱକୁ ଘାରିଲା ଆଣବିକ ବିକିରଣ ଆତଙ୍କ। ୟୁକ୍ରେନ୍ର ଜାପୋରିଜାଝିଆ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ରୁଷିଆ ସେନାର ମୋର୍ଟାର ମାଡ଼। ନିଆଁ ଲିଭାଇବା ପାଇଁ ବିଶେଷଜ୍ଞ ଦଳକୁ ରୁଷିଆ ସେନା ଛାଡୁନଥିବା ୟୁକ୍ରେନ୍ର ଅଭିଯୋଗ। ଆଣବିକ କେନ୍ଦ୍ରକୁ କବ୍ଜାକୁ ନେଲା ରୁଷ। ବାରିପଦା ଟାଉନ ଥାନାରେ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ। ଦୁଇ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ଅଭିଯୋଗରେ ତଦନ୍ତକାରୀ ଅଧିକାରୀଙ୍କୁ ଭେଟିଲେ ବିଶ୍ୱେଶ୍ୱର ଟୁଡୁ। ଥାନାରେ ହାଜର ପାଇଁ ହାଇକୋର୍ଟ ଦେଇଥିଲେ ନିର୍ଦ୍ଦେଶ। ଟ୍ରେନ୍ ଧକ୍କାରୁ ମିଳିବ ମୁକ୍ତି। ଦ୍ରୁତ ବେଗରେ ଆସୁଥିବା ସାମ୍ନାସାମ୍ନି ଟ୍ରେନ୍କୁ ଅଟକାଇବ ଭାରତୀୟ ରେଲୱେର କବଚ। ପରୀକ୍ଷଣ ପାଇଁ ନିଜ ଟ୍ରେନ୍ରେ ରହିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ମଧ୍ୟ ରେଲୱେର 65ଟି ଇଞ୍ଜିନ୍ରେ ଲାଗିଲା କବଚ। ଆଜି ପଞ୍ଚାୟତିରାଜ ଦିବସ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। ଲୋକସମ୍ପର୍କ ଭବନରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଶ୍ରଦ୍ଧାସୁମନ ଅର୍ପଣ କରିବେ ବିଭାଗୀୟ ଅଧିକାରୀ। ବିଶ୍ୱ କ୍ରିକେଟର ଅଦ୍ୱିତୀୟ ସ୍ପିନର ସେନ୍ ୱାର୍ଣ୍ଣଙ୍କ ପରଲୋକ। 52 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ। ଅଷ୍ଟ୍ରେଲିଆକୁ ବିଶ୍ୱ ବିଜୟୀ କରିବାରେ ଥିଲା ବଡ଼ ଭୂମିକା। ୱାର୍ଣ୍ଣଙ୍କ ବିୟୋଗରେ କ୍ରିକେଟ ଜଗତରେ ଶୋକର ଛାୟା।